ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଉତ୍ତେଜନା ବର୍ତ୍ତମାନ ଥମିଲାଣି, କିନ୍ତୁ ଗୋଟେ ବଡ଼ ଚିତ୍ର ଦେଖିବାକୁ ମିଳିଲା ଯୋଉଠି କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକ ମାନେ ବିକ୍ଷୋଭ କଲେ, ସେଇଠି ବେଶ ନାଟକୀୟ ଢଙ୍ଗରେ ଏବଂ ସୁନ୍ଦର ଭାବେ ପ୍ରଶାନ୍ତ ଜଗଦେବ ଆସିଲେ, ଉତ୍ତେଜନାକୁ ଥମାଇ ପାରିଲେ।
ଦେଖନ୍ତୁ, ନିଶ୍ଚିତ ରୂପରେ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ନାହିଁ। ଆପଣ ଯଦି ସିଧାସଳଖ ଚିତ୍ର ଦେଖୁଥିବେ, ନିଶ୍ଚିତ ରୂପେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କାଳୁ ଖଣ୍ଡାୟତଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ବାହାରେ ଉତ୍ତେଜନା କରିବାରେ ଲାଗିଛନ୍ତି ଏବଂ କାଳୁ ଖଣ୍ଡାୟତ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହୁଛି, ନିଶ୍ଚିତ ରୂପରେ କିଛି ଆଲୋଚନା ହେଉଛି, କିନ୍ତୁ ଏହାରି ଭିତରେ ବିଜେପି ମୁଖପାତ୍ର ସୋନାଲି ସାହୁଙ୍କ ସମର୍ଥକ ମାନେ, କାଳୁ ଖଣ୍ଡାୟତଙ୍କ ସମର୍ଥକ ମାନେ କିଛି ଯୁକ୍ତିତର୍କ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ସୋନାଲି ସାହୁ ବିଜେପି ମୁଖପାତ୍ର ଏଠାରେ କାହିଁକି ପାଟିତୁଣ୍ଡ କରାଯାଉଛି ବୋଲି କହିଥିଲେ, ତାର ପରବର୍ତ୍ତୀ ସମୟରେ ସମର୍ଥକ ମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ରାଜ୍ୟ କାର୍ଯ୍ୟାଳୟ ଭିତରେ ବୈଠକ ଚାଲିଛି ଏବଂ କାଳୁ ଖଣ୍ଡାୟତ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ବିଜେପିର ସଂଗଠନର ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାଳୁ ଖଣ୍ଡାୟତକୁ କିଭଳି ଭାବେ ବୁଝାଯାଉଛି।
ଯେଉଁଭଳି ଭାବରେ ସେମାନଙ୍କର ଦାବି ରହୁଛି, କାଳୁ ଖଣ୍ଡାୟତ 2019 ମସିହାରେ ଖୋର୍ଦ୍ଧାରୁ
ଏବଂ ଯଦି ଆପଣ ଘଟଣାକ୍ରମ ଯୋଉଭଳି ଭାବରେ ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ଯାହାକି ରହିଥିଲା କିଛି ଦିନ ପୂର୍ବରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ରହିଥିଲେ ବିଜେଡିରୁ ବହିଷ୍କୃତ ହୋଇଥିବା ଏବଂ ବିଜେପିରେ ଯୋଗ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ ଏବଂ ସେଠାରେ ସେ ସିଧାସଳଖ କହିଥିଲେ ଯେ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବେ, ବିଜେପିର ପ୍ରାର୍ଥୀ ହେବେ ପ୍ରଶାନ୍ତ ଜଗଦେବ। ଏଇ କଥାକୁ ସହଜରେ ହଜମ କରିପାରି ନଥିଲେ କାଳୁ ଖଣ୍ଡାୟତଙ୍କ ଲୋକେ ବା ତାଙ୍କ ସମର୍ଥକ ମାନେ, ଯାହାକୁ ପରବର୍ତ୍ତୀ ସମୟରେ ଏକ ଭିଡିଓ ଭାଇରାଲ ହୋଇଥିଲା ଖୋର୍ଦ୍ଧା ଅଞ୍ଚଳରେ ଏବଂ ସେଇ ଭିଡିଓରେ ସିଧାସଳଖ ଅପରାଜିତା ଷଡଙ୍ଗୀ କାଳୁ ଖଣ୍ଡାୟତ ପ୍ରାର୍ଥୀ ହେଉଛନ୍ତି, ଖୋର୍ଦ୍ଧା ଅଞ୍ଚଳରୁ ପ୍ରାର୍ଥୀ ହେଉଛନ୍ତି, ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବୋଲି କହୁଛନ୍ତି ଏବଂ ତାକୁ ଘୋଷଣା କରାଯାଉଛି ବୋଲି ଯାହାକି କାଳୁ ଖଣ୍ଡାୟତଙ୍କ ସମର୍ଥକ ମାନେ ବାରମ୍ବାର କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଏହାକୁ ନେଇ କାଳୁ ଖଣ୍ଡାୟତ ଯେହେତୁ ଯାହା ତାଙ୍କର ଏକ ଭଲ ସଂଗଠନ ଅଛି, ତାଙ୍କର ସେ ଜଣେ ଭଲ ସଂଗଠକ ଖୋର୍ଦ୍ଧା ଅଞ୍ଚଳରେ ଏବଂ ତାଙ୍କ ସଂଗଠନ କେବଳ ଖୋର୍ଦ୍ଧା ନୁହେଁ, ବୋଲଗଡ଼ ବେଗୁନିଆ କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ, ତାଙ୍କ ସଂଗଠନ ରହିଛି ଏବଂ ତାଙ୍କ ସମର୍ଥକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଯାହାକୁ ଯେତେବେଳେ ଖୋର୍ଦ୍ଧାରୁ 2019ରେ ବିଜେପିରୁ ପ୍ରାର୍ଥୀ ଭାବେ ଲଢିଥିଲେ ଏବଂ ଅଳ୍ପ କିଛି ଭୋଟରେ ବ୍ୟବଧାନରେ ହାରିଥିଲେ, ତାଙ୍କୁ ପୁଣି ଥରେ ତାଙ୍କ ସମର୍ଥକ ପୁଣି ଥରେ 2024ରେ ବିଜେପିର ପ୍ରାର୍ଥୀ ଭାବେ ଚାହୁଁଥିଲେ। ତେବେ ଯେତେବେଳେ ଅପରାଜିତା ଷଡଙ୍ଗୀ ତାଙ୍କର ବକ୍ତବ୍ୟ ରହିଥିଲା ଯେ 2024ରେ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଶାନ୍ତ ଜଗଦେବ, ଏଇ କଥା କେଉଁଠି ନା କେଉଁଠି କାଳୁ ଖଣ୍ଡାୟତଙ୍କ ସମର୍ଥକ ଏହାକୁ ହଜମ କରିପାରିନଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ଭିଡିଓଟି ଭାଇରାଲ ହୋଇଥିଲା, ଖୋର୍ଦ୍ଧା ଅଞ୍ଚଳରେ ଭାଇରାଲ ହୋଇଥିଲା, ଖୋର୍ଦ୍ଧା ଅଞ୍ଚଳରୁ ଏଇ ଭିଡିଓଟି ବୋଲଗଡ଼ ବେଗୁନିଆ କଥା କୁହନ୍ତୁ, ଚିଲିକା ଅଞ୍ଚଳ କଥା କୁହନ୍ତୁ, ସବୁଆଡେ ଭାଇରାଲ ହେଇଥିବାରୁ ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକ ମାନେ ଏକଜୁଟ ହୋଇଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ଅଚାନକ ଆସିଛନ୍ତି ଏବଂ ଜବାବ ମଗାଯାଇଛି ଏବଂ ଭୁବନେଶ୍ୱର ସାଂସଦ କିଭଳି ଭାବରେ ଏଭଳି ଘୋଷଣା କଲେ, ଏଇ କଥାର ଜବାବ ମଗାଯାଇଛି। ତେଣୁ ନିଶ୍ଚିତ ରୂପରେ ତାଙ୍କ ସମର୍ଥକ ମାନେ ଯେତେବେଳେ ଆସିଛନ୍ତି ଏବଂ ଆସିବା ପରେ ଆପଣ ଦେଖୁଥିବେ ଯୋଉ ଚିତ୍ର ରହିଥିଲା।
ଅପରାଜିତା ଷଡ଼ଙ୍ଗୀଙ୍କର ଖୋଲା ମଞ୍ଚ ଉପରେ କହିବା କି ପ୍ରଶାନ୍ତ ଜଗଦେବକୁ ପ୍ରାର୍ଥୀ କରାଯିବ, ସେପଟେ ଆଜି ଆସି ଦଳୀୟ କର୍ମୀ ବା ପ୍ରଶଂସକମାନେ ବିକ୍ଷୋଭ କରିବା, ହଙ୍ଗାମା କରିବା, ୟା ପରେ ପାର୍ଟି ପୁଣି ଥରେ ଚିନ୍ତନ କରିବ କି କିଛି ଖୋର୍ଦ୍ଧାକୁ ନେଇକି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଆଲୋଚନା ଚାଲିଛି, କାଳୁ ଖଣ୍ଡାୟତ ରାୟ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, କିଛି ବି ଆଲୋଚନା ହେଉଛି, କିନ୍ତୁ ଏଠି ସୁଶ୍ରୀ କହି ରଖିବାକୁ ଚାହୁଁଛି, ଯେହେତୁ କେନ୍ଦ୍ରୀୟ ଭିତ୍ତିକ ପାର୍ଟି ଏବଂ କେନ୍ଦ୍ରୀୟ ସ୍ତରରେ ବିଜେପିର ସମସ୍ତ ନିଷ୍ପତ୍ତି ନିଆଯାଏ, କେବଳ ରାଜ୍ୟ ବିଜେପି କେବଳ ଚୂଡ଼ାନ୍ତ କରେ ବା ଆମେ କହିପାରିବା ଗୋଟେ ସର୍ଟଲିଷ୍ଟ କରେ, ଗୋଟେ ସମ୍ଭାବ୍ୟ ତାଲିକା କରେ, ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ, ସାଂସଦ ପ୍ରାର୍ଥୀ କଥା କୁହନ୍ତୁ, ଏବଂ ତାଙ୍କର ସବୁଠାରୁ ବଡ ନିଷ୍ପତ୍ତି ବା ପ୍ରାର୍ଥୀ ନିଷ୍ପତ୍ତି କେନ୍ଦ୍ରୀୟ ବିଜେପି ନେଇଥାଏ। ତେଣୁ ନିଶ୍ଚିତ ରୂପରେ କେନ୍ଦ୍ରୀୟ ବିଜେପି ହିଁ ନେବ ଏବଂ ପରବର୍ତ୍ତୀ ସମୟରେ କିଏ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବ ଜଣାପଡିବ। କିନ୍ତୁ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ସମ୍ମୁଖୀନ ହେବ ରାଜ୍ୟ ବିଜେପି ଏବଂ ରାଜ୍ୟ ବିଜେପି ସଭାପତି କିଭଳି ଭାବରେ ଏଇ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ପରିସ୍ଥିତିକୁ କିଭଳି ଭାବେ ଏଡାଉଛନ୍ତି, ତାହା ସବୁଠାରୁ ବଡ ପ୍ରସଙ୍ଗ ରହିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ମଧ୍ୟ କାଳୁ ଖଣ୍ଡାୟତଙ୍କ ସମସ୍ତ ସମର୍ଥକ ମାନେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କ ନେତା କେବେ ଆସିବେ ଏବଂ କଣ ଆଲୋଚନା ହେଲା, କଣ କୁହାଗଲା, ତାଙ୍କୁ ପରବର୍ତ୍ତୀ ସମୟରେ କଣ ଆଶ୍ୱାସନା ଦିଆଗଲା, ସେ ବିଷୟରେ ଆଲୋଚନା କରିବେ।
ଦେବାଶିଷ, ଇଏ ପ୍ରତ୍ୟେକ ପାର୍ଟି ପାଇଁ ବର୍ତ୍ତମାନ ସମୟରେ ଏକ ଜଟିଳ ସମୟ। ନିଜର ସମର୍ଥକଙ୍କୁ ଏକତ୍ରିତ କରି ରଖିବା, ବାହାରୁ ଯେଉଁମାନେ ପ୍ରାର୍ଥୀ ଆସିବେ ତାଙ୍କୁ ଦଳରେ ମିଶାଇବା, ନେତାଙ୍କୁ ଦଳରେ ମିଶାଇବା ଏବଂ ନିଜ ସଂଗଠନ ଭିତରେ ସନ୍ତୁଳନ ବଜାୟ ରଖିବା, ଇଏ ପ୍ରତ୍ୟେକ ପାର୍ଟି ପାଇଁ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ପାର୍ଟିଙ୍କ ପାଖରେ ବଡ଼ ଆହ୍ୱାନ କି ଇଏ ସମୟକୁ କେମିତି ହ୍ୟାଣ୍ଡେଲ କରିବେ, ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜେଡି ହଉ।
ନିଶ୍ଚିତ ରୂପେ ଯେତେବେଳେ ବି ନିର୍ବାଚନ ସମୟ ଆସେ, ସେତେବେଳେ ପାର୍ଟିକୁ ବା ଦଳକୁ ହ୍ୟାଣ୍ଡେଲ କରିବା ସବୁଠାରୁ ବଡ, କହିବାକୁ ଗଲେ କଠିନତମ କାମ ରହିଥାଏ ଏବଂ ଦଳ ଡିଆଁ କାର୍ଯ୍ୟକ୍ରମ ରହିଥାଏ। ଅନ୍ୟ ଦଳରୁ ନିଜ ଦଳକୁ ଲୋକ ଆସିଥାନ୍ତି ଏବଂ ନିଜ ଦଳରୁ ଅନ୍ୟ ଦଳକୁ ଲୋକମାନେ ମଧ୍ୟ ବା ନେତାମାନେ ମଧ୍ୟ ଯାଇଥାନ୍ତି। ସେଇ ସମୟରେ ଯେତେବେଳେ ପୂର୍ବରୁ ଅନେକ ସମୟ ଧରି କାର୍ଯ୍ୟ କରୁଥିବା ଯୋଉ ନେତାମାନେ ରହିଛନ୍ତି, ଯୋଉଭଳି ଭାବରେ ଅନେକ ବର୍ଷ ଧରି ଦଳ ପାଇଁ କାମ କରୁଛନ୍ତି, କିନ୍ତୁ ଠିକ ନିର୍ବାଚନ ସମୟରେ ଅନ୍ୟ ଦଳର ନେତା ଆସି ତାଙ୍କ ସ୍ଥାନ ପୂରଣ କରୁଛନ୍ତି, ସେ ସମୟରେ ସେମାନେ ତାକୁ କିଭଳି ଭାବେ ଗ୍ରହଣ କରିବେ, ତାଙ୍କ ସମର୍ଥକ କିଭଳି ଭାବେ ଗ୍ରହଣ କରିବେ, ତାହା ସବୁଠାରୁ ବଡ ପ୍ରସଙ୍ଗ ରହିବ। କାରଣ କାହିଁକି? କାରଣ ଅନେକ ବର୍ଷ ଧରି ଯୋଉଭଳି ଭାବରେ ସମର୍ଥକ ମାନେ, ନେତାମାନେ କାମ କରୁଛନ୍ତି ଦଳ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ଦଳର ନେତୃବୃନ୍ଦ ଆସୁଛନ୍ତି ଏବଂ ମିଶୁଛନ୍ତି ଏବଂ ତାଙ୍କ ସ୍ଥାନ ନେଉଛନ୍ତି, ତାହାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଉଭୟ ସମର୍ଥକ ଗ୍ରହଣ କରିପାରନ୍ତି ନାହିଁ ଏବଂ ନେତାମାନେ ମଧ୍ୟ ଗ୍ରହଣ କରିପାରନ୍ତି ନାହିଁ। ଫଳରେ ଗୋଟେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳେ ପ୍ରତ୍ୟେକ ଦଳ ମଧ୍ୟରେ।
ନିହାତି ସେ ଅସନ୍ତୋଷକୁ କେମିତି ପ୍ରଶମିତ କରାଯାଇ ପାରିବ ଏବଂ ସନ୍ତୁଳନ କେମିତି ବଜାୟ ରଖାଯାଇ ପାରିବ ଦଳରେ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦଳ ପାଇଁ ଆହ୍ୱାନ।
ଯଦି କହିବା।
କିନ୍ତୁ ଏ ଚିତ୍ର ଭାରତୀୟ ଜନତା ପାର୍ଟିରେ ଆଜି ଦେଖିବାକୁ ମିଳିଛି। ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁମାନେ କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକ ଥିଲେ, ପ୍ରଶଂସକ ଥିଲେ, ସେମାନେ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏଥିସହିତ ନାରାବାଜି କରିଛନ୍ତି। କାହିଁକି ଅପରାଜିତା ଷଡ଼ଙ୍ଗୀ ଏକ କାର୍ଯ୍ୟକ୍ରମକୁ ଯାଇକି ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେବେ ବୋଲି ଏ ଘୋଷଣା କଲେ, ଯେତେବେଳେ ଦଳ କୌଣସି ନିଷ୍ପତ୍ତି ନେଇନାହିଁ ନା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।
ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି, କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ରାଜ୍ୟ। ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ। କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି। ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା। କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ହେଲା, ଶୁଣ, ଟିକେ ଶୁଣ, ଆମେ ଟିକେ ଶୁଣ। ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯୋଉ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। 8-10 ଜଣ ଖୋର୍ଦ୍ଧାରୁ ଏମଏଲଏ ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତା ଉପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯୋଉଟା ଭଲ ହବ, ଯିଏ ଜିତିବ, କାରଣ କାଳୁ ଭାଇ ତ ଅଧିକ ଭୋଟ ପାଇଛି, ତ ନିହାତି ଭାବରେ ଯିଏ ଭଲ ହବ, ଯିଏ ଜିତିବ କ୍ୟାଣ୍ଡିଡେଟ୍, କାରଣ ସରକାର ଆମର ଆସିବାର ଅଛି, ଡବଲ ଇଞ୍ଜିନ୍ ସରକାର। ଟିକେ ଟିକେ ମୁଁ କହିବି, କ୍ଲାରିଫାଇ କହିବି ତାର। ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆସିବାର ଅଛି, ତେଣୁକରି ଯିଏ ଟିକେଟ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଖାଲି ଖୋର୍ଦ୍ଧାରେ ନୁହଁ, ବେଗୁନିଆରେ, ଚିଲିକାରେ, ଜଟଣୀରେ, ବାଲିଅନ୍ତା, ବାଲିପାଟଣାରେ, ଭୁବନେଶ୍ୱରରେ, ଇଏ ଖୋର୍ଦ୍ଧା ଜିଲ୍ଲାରେ ଯିଏ କ୍ୟାଣ୍ଡିଡେଟ୍ ହବ ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଦେବି। ମୋର ନିର୍ବାଚନ ଲଢ଼ିବାର ବହୁତ କମ୍ ଆଶା ଅଛି, ହେଲା।
ବହୁତ କମ୍ ଆଶା ଅଛି। ଦଳ ଯଦି ମୋତେ କୁହେ ଲଢ଼ିବି, ନ ଲଢ଼ିବି।